ବରଗଡ଼ ଜିଲ୍ଲା ବଳତି ଥାନା ଅଧୀନ ଝିକିଝିକି ଗ୍ରାମରେ ସୋମବାର ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ପରିବାର ଚାରିଜଣଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତକମାନେ ହେଲେ ଗ୍ରାମର ଗୁରୁଦେବ ବାଗ, ବୟସ 55 ବର୍ଷ, ଏବଂ ତାଙ୍କର ସ୍ତ୍ରୀ ଶିବାଗ୍ରୀ, ବୟସ 48 ବର୍ଷ, ପୁଅ ଚୂଡ଼ାମଣି, ବୟସ 15 ବର୍ଷ ଓ ଝିଅ ଶ୍ରାବଣୀ, ବୟସ 10 ବର୍ଷ। ହତ୍ୟା ପରେ ମୃତଦେହକୁ ଏକ ଗୁହାଳରେ ଅଭିଯୁକ୍ତ ଲୁଚାଇ ରଖିଥିଲେ। ତେବେ ପୋଲିସ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଛାନଭିନ ଚଳାଇଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତ ଜଣକ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅଭିଯୁକ୍ତ ଜଣକ ହେଲେ ଉକ୍ତ ଗ୍ରାମର ଶିବ ବାଗ, ବୟସ 58 ବର୍ଷ। ସେ ମୃତକଙ୍କର ଜଣେ ସମ୍ପର୍କୀୟ ହୋଇଥିବା ବେଳେ ପାରିବାରିକ ବିବାଦରୁ ଏହି ହତ୍ୟାକାଣ୍ଡ ହୋଇଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ସାର୍, ବିଭତ୍ସ ହତ୍ୟା ଘଟଣା, ଚାରି ଚାରି ଜଣଙ୍କର ଶବ ଗୋଟେ ମୃତ ଗୋଟେ ବନ୍ଦ କୋଠରୀରେ ବର୍ତ୍ତମାନ ପଡ଼ି ରହିଛି, ଯାହାକି ପୋଲିସ ଘଟଣାସ୍ଥଳକୁ ପହଞ୍ଚି କ'ଣ ରହିଥିଲା ଘଟଣା, ସବିଶେଷ ତଥ୍ୟ ଟିକେ ଦେବେ।
ଆଜି ସକାଳୁ ସକାଳୁ ପୋଲିସ ଖବର ପାଇଲା ଯେ ଝିକିଝିକି ଗାଁରେ ଏଇଠି ଗୋଟେ ଘର ଭିତରେ ଡେଡ଼୍ ବଡ଼ି ପଡ଼ିଛି ବୋଲି। ସାଙ୍ଗେ ସାଙ୍ଗେ ତୁରନ୍ତ ଖବର ପାଇକି ଆମେ ଏଠି ଆସି ଦେଖିଲୁ। ଆଉ ହଠାତ୍ ଆମେ ଆକ୍ୟୁଜକୁ ଆମେ ପଚରାଉଚରା କଲାବେଳୁ ଜଣାପଡ଼ିଲା ସେ ନିଜେ ହତ୍ୟା କରିଛନ୍ତି। ତାକୁ ଆମେ ଡିଟେନ୍ କରୁଛୁ ଆମେ ଥାନାରେ। ଏଇ ବାବଦରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରି କରାହେଇଛି। ଭଟଲି ଥାନା 302 ଆଇପିସିରେ କେସ୍ ରେଜିଷ୍ଟ୍ରି କରାହେଇଛି। ଆଉ ଆକ୍ୟୁଜ ଜଣଙ୍କ ନାଁ ହେଉଛି ଶିବ ବାଗ। ସିଏ ଯାହାକୁ ହତ୍ୟା କରିଛନ୍ତି, ସିଏ ରିଲେସନରେ କକା ପୁତୁରା ହେବେ। ସିଏ ତାଙ୍କ ପୁତୁରା ଆଉ ତାଙ୍କ ଫ୍ୟାମିଲିମାନଙ୍କୁ ହତ୍ୟା କରିଛନ୍ତି। ସେ ଡିସିଜ୍ଡମାନଙ୍କ ନାଁ ହେଉଛି ଗୁରୁଦେବ ବାଗ, ଶିବାଗିରି ବାଗ, ଶ୍ରାବଣୀ ବାଗ, ଚୂଡ଼ାମଣି ବାଗ। ଏଇ ଯାହା ମୋଟିଭ୍ ଜଣାପଡ଼ୁଛି, ତାଙ୍କର 7-8 ବର୍ଷ ହେଲା ତାଙ୍କ ଭିତରେ ଜାଗା ଜମି ବିବାଦକୁ ନେଇକରି ଝଗଡ଼ା ଝାଟି ହୁଏ। କାଲି ସକାଳ 9ଟା ବେଳେ ସବୁ ତାଙ୍କ ଘରେ ଗାଁ ଲୋକ ଆସି ଗୋଟେ ପିସ୍ କମିଟି ମିଟିଂ କରିଥିଲେ। ମିଟିଂ ସରିଲା ପରେ କିଛି ସମୟ ପରେ ତାଙ୍କ ଭିତରେ ଝଗଡ଼ାଝାଟି ହେଇଛି ଆଉ ଏଇ ଘଟଣା ଘଟିଯାଇଛି।
ବା ଘଟଣାରେ ବ୍ୟବହୃତ ହୋଇଥିବା କ'ଣ କିଛି ସିଜ୍ କରାଯାଇଛି ଏବଂ ଶବ ବ୍ୟବଚ୍ଛେଦ କରାଯାଇଛି, ଆଉ କ'ଣ କ'ଣ ରହିଛି ତଥ୍ୟ, ଟିମ୍ କିଏ କିଏ ଆସିଛନ୍ତି?
ଏଇ ବାବଦରେ ଆମେ ଆକ୍ୟୁଜକୁ ଡିଟେନ୍ କରି ଥାନାରେ ରଖିଛୁ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି କିଛି ତଥ୍ୟ ମିଳିଲେ ଆମେ ଆପଣଙ୍କୁ କହିବୁ। ଏବେ ଇନକ୍ୱେଷ୍ଟ ଆମର ଚାଲିଛି। ତହସିଲଦାର, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଡଗ୍ ସ୍କ୍ୱାଡ଼ ଆସିଛନ୍ତି ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବେ ଇନକ୍ୱେଷ୍ଟ ଚାଲିଛି।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ମଙ୍ଗଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।